ଗଞ୍ଜେଇ ଚାଲାଣର ନୂଆ ତରିକା। ଟ୍ରକ୍ର ଗୁପ୍ତ ଚାମ୍ବରରୁ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCB। Bhubaneswar Rasulgarh ଅଞ୍ଚଳରୁ ଟ୍ରକ୍ରୁ ଗଞ୍ଜେଇ ଜବତ କରିବା ସହିତ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି NCB। ସୂଚନା ଅନୁସାରେ ଅଭିଯୁକ୍ତମାନେ ଝାଡ଼ଖଣ୍ଡର ଧାନବାଦରୁ ଗଞ୍ଜେଇ ନେଇ ଯାଉଥିଲେ, ଆଉ ଧରା ନ ପଡ଼ିବା ପାଇଁ ଏକ ଟ୍ରକ୍ ଯାହାକି ତଳ ଭାଗରେ ଥିବା ଗୋଟେ ଗୁପ୍ତ ଚାମ୍ବରରେ ସେମାନେ ଗଞ୍ଜେଇ ରଖିଥିଲେ। ଏନେଇ NCB ଗୁଇନ୍ଦା ସୂଚନା ପାଇଥିଲା। ଭୁବନେଶ୍ୱରରେ ପହଞ୍ଚିବା ପରେ ଟ୍ରକ୍କୁ ଅଟକାଇ ଯାଞ୍ଚ କରିବାକୁ ଗଞ୍ଜେଇ ବାହାରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ NCB ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜେଇ ଚାଲାଣର ନୂଆ ତରିକା। ଟ୍ରକ୍ର ଗୁପ୍ତ ଚାମ୍ବରରୁ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCB। Bhubaneswar Rasulgarh ଅଞ୍ଚଳରୁ ଟ୍ରକ୍ରୁ ଗଞ୍ଜେଇ ଜବତ କରିବା ସହିତ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି NCB। ସୂଚନା ଅନୁସାରେ ଅଭିଯୁକ୍ତମାନେ ଝାଡ଼ଖଣ୍ଡର ଧାନବାଦରୁ ଗଞ୍ଜେଇ ନେଇ ଯାଉଥିଲେ, ଆଉ ଧରା ନ ପଡ଼ିବା ପାଇଁ ଏକ ଟ୍ରକ୍ ଯାହାକି ତଳ ଭାଗରେ ଥିବା ଗୋଟେ ଗୁପ୍ତ ଚାମ୍ବରରେ ସେମାନେ ଗଞ୍ଜେଇ ରଖିଥିଲେ। ଏନେଇ NCB ଗୁଇନ୍ଦା ସୂଚନା ପାଇଥିଲା। ଭୁବନେଶ୍ୱରରେ ପହଞ୍ଚିବା ପରେ ଟ୍ରକ୍କୁ ଅଟକାଇ ଯାଞ୍ଚ କରିବାକୁ ଗଞ୍ଜେଇ ବାହାରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ NCB ଘଟଣାର ଅଧିକ ତଦନ୍ତ ଜାରି ରଖିଛି।